ପରବ ମଞ୍ଚରେ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ତୁତୁ ମେମେ। କୋରାପୁଟ ଜିଲ୍ଲା ଲୋକ ମହୋତ୍ସବ ପରବର ଉଦ୍ଘାଟନୀ ସଂଧ୍ୟାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପ୍ରଥମେ ତାରାପ୍ରସାଦ ବାହିନୀପତି ତାଙ୍କ ଚିରାଚରିତ ଢଙ୍ଗରେ ଅଭିଭାଷଣ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ମଞ୍ଚାସୀନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଥିଲେ। ତେବେ ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିଥିବା, ଜିଲ୍ଲାରେ ଏକ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା, ଜିଏମ୍ସ ପ୍ରତିଷ୍ଠା ଏବଂ ଜୟପୁର ଐତିହ୍ୟ ଜଗନ୍ନାଥ ସାଗରକୁ ପୁନରୁଦ୍ଧାର କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ତାରାପ୍ରସାଦ ବାହିନୀପତି। ଆଉ ଏହାପରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆସିଥିଲେ ଅଭିଭାଷଣ ଦେବା ପାଇଁ। ସେ ତାରାଙ୍କ ଦାବିକୁ ନେଇ ବିତର୍କ କରିବା ସହିତ ଜଗନ୍ନାଥ ସାଗରରେ ଦୁର୍ନୀତି ହୋଇଥିବା ମଞ୍ଚରେ କହିଥିଲେ, ଯାହାକୁ ନେଇ ବଳଭଦ୍ର ମାଝୀ ଓ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହାର ସମାଧାନ ହୋଇଥିବା ଜଣାପଡ଼ିଛି। ଏହାରି ଭିତରେ ମଞ୍ଚରେ ଉଭୟଙ୍କ କଳିର ଦୃଶ୍ୟ ବହୁତ କିଛି ବୟାନ କରୁଥିବା ଦେଖିବାକୁ ମିଳିଛି।
କିଏ ମିଛ କଥା କହିଥିଲେ, ତାପରେ ସେ ବୁଝିଲା ପରେ ଏଇ ଜଗନ୍ନାଥ ସାଗର ନେଇକରି ହିସାବ କଥା କରୁଥିଲେ।
କୋଉ ବିଷୟ ନେଇ?
ମୁଁ ତାପରେ ସେ ବୁଝିଲେ କିଛି ଅସୁବିଧା ନାହିଁ। ସେ ନିଜେ କହିଲେ, ସାଂସଦ ନିଜେ କହିଲେ ନାଇଁ, ସେଇଟାକୁ ରିନୋଭେସନ୍ କରିବା ଆବଶ୍ୟକତା ରହିଛି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି ତାକୁ ନିହାତି ସେ କଲେକ୍ଟରଙ୍କ ସହିତ ଆଲୋଚନା କଲେ, ତାହେଲେ ନିହାତି ଭାବରେ ତାକୁ ଇମିଡ଼ିଏଟଲି ଭୁବନେଶ୍ୱର ଗଲେ ତାର DPR ନେଇକରି ଯାହା ଟଙ୍କା ଆବଶ୍ୟକତା ଦେବି ବୋଲି ଘୋଷଣା କଲେ। ପାଖାପାଖି 40 କୋଟି ଟଙ୍କା, ମୁଁ କହିବି 40-50 କୋଟି ଟଙ୍କା କେତେ ହେବ ବୋଲି ପଚାରିଲେ, ମୁଁ କହିଲି 40-50 କୋଟି ଟଙ୍କା ଖଣ୍ଡେ ଲାଗିବ।
ଆହୁରି ଗୋଟେ
ଟେଣ୍ଡର ମାଧ୍ୟମରେ ତାକୁ କରାଯିବ ବୋଲି ମୁଁ କହିଛି। ମୁଁ ଯେତେ କଥା, ଯେତୋଟି ଇଞ୍ଜିନିୟରିଂ କଥା କହିଲି, ସେ ତାର ଜବାବ ରଖିଲେ, ଆବଶ୍ୟକ ବୋଲି କହିଲେ।
କରିବି ବୋଲି କହିଲେ।
ତମର ମେଡ଼ିକାଲ AIIMS କଥା କହିଲି, ଆବଶ୍ୟକତା ବୋଲି କହିଲେ, ତା ପରିବର୍ତ୍ତନ କରିବା ବୋଲି କହିଲେ ଏବଂ ଦିନରେ ଟ୍ରେନ୍ କଥା କହିଲି, ସେଇଟା ବି ଆମେ ଆମ ମନ୍ତ୍ରୀ ଅଛନ୍ତି କହିକିରି କରିବେ ବୋଲି କହିଲେ।